ନମସ୍ତେ, ସୁପ୍ରଭାତମ। ତ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନା ରହିଛି ଆଉ ଖାସ କରିକି ଯେଉଁ ଟିଚର ଭେକେନ୍ସି ରହିଛି, ପାଖାପାଖି ଆପଣଙ୍କ ଆଜି ତିନିଟା ଡିଷ୍ଟ୍ରିକ୍ଟ ଉପରେ ଆମେ ଆଜି ଫୋକସ୍ କରୁଛୁ। ତ ସେ ତିନିଟା ଯାକ ଡିଷ୍ଟ୍ରିକ୍ଟରେ ଯେଉଁ ଟିଚର ଭେକେନ୍ସି ରହିଛି, ଖାସ କରିକି ସାଂସ୍କ୍ରିଟ ଟିଚର ଉପରେ, ତାପରେ ପୁରାପୁରି ଭିଡ଼ିଓଟି ରହିଛି। ଚାଲନ୍ତୁ ଆରମ୍ଭ କରିବା। ତ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ତ ଆମର ସବୁ ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରିପାରିବେ। ଏଇଠୁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓ ଟାଇମ୍ ଟୁ ଅପଡ଼େଟ୍ ମଧ୍ୟ ମିଳିଥାଏ। ତ ଚାଲନ୍ତୁ ଫାଷ୍ଟ ଦେଖିବା କେଉଁ ଡିଷ୍ଟ୍ରିକ୍ଟ ରହିଛି। ତ ଇଏ ହେଉଛି ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଏଇଠି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ବା ଡକୁମେଣ୍ଟ ଭେରିଫିକେସନ୍ ରହିଛି 10/4/2025, ଯେଉଁଠି ଆପଣଙ୍କୁ ଦରମା ରେମୁନେସନ୍ ମିଳିବ ପାଖାପାଖି 20,000 ଟଙ୍କା ପର୍ଯ୍ୟନ୍ତ। ତ ନୋଟିସ୍ଟୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କୁ ଫାଇନାଲ୍ ନୋଟିସ୍। ଏଇଠି ମେନସନ୍ କରିଛି, ଆପଣଙ୍କର ତାଙ୍କର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଏଇଠି ମଧ୍ୟ ଆପଣ ପାଇପାରିବେ। ତା ସହିତ ଆପଣମାନେ ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ 10/4 ଗୁରୁବାର ଦିନ ଯାଇକି ଯଦି ପହଞ୍ଚୁଛନ୍ତି ସକାଳ 8ଟା ବେଳେ, ତ ସେଇଦିନ ଆପଣମାନଙ୍କର କ'ଣ ହେବ ନା ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ନେଇକି ସହିତ ଯଦି ଯାଇକି ପହଞ୍ଚୁଛନ୍ତି, ସେଇଦିନ ଆପଣଙ୍କର ସେଇଠି ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଠି ଆପଣଙ୍କର ରହିଲା address, document verification along with original document। ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଆପଣମାନେ ଯାଆନ୍ତୁ, ତ ସେଇଦିନ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଇଏ ରହିଲା ଆପଣଙ୍କ ଟିଜିଟିରେ ଦେଖନ୍ତୁ, ଏଇଠି ଆପଣଙ୍କ English, Odia, Hindi, mathematics, social science and Sanskrit। ଏଇଠି ଆପଣଙ୍କର ଟିଜିଟି ପୋଷ୍ଟ ଗୁଡ଼ାଏ ପୋଷ୍ଟ ରହିଛି। ପିଜିଟିରେ ମଧ୍ୟ English, physics, chemistry, biology, mathematics, commerce, economic ଏଇସବୁ ସବଜେକ୍ଟରେ ମଧ୍ୟ ଆପଣଙ୍କର ରହିଛି। ତ ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର 11/4/2025 ଏବଂ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିଛି 15/4/2025। ସ୍ଥାନ ହେଉଛି ଆପଣଙ୍କ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଆଉ ଏଠି ଆପଣମାନେ ଦରମା ଯଦି ବିଷୟ ଚର୍ଚ୍ଚା କରିବେ, ତାହେଲେ ହେଉଛି ଆପଣଙ୍କ 20,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏଠି ଦରମା ପାଇବେ। ତ ଦେଖନ୍ତୁ, ଏଇଠି ଆପଣଙ୍କ ଦେଇଛି ନୋଡ଼ାଲ, ଏଇଠି ଅଫିସିଆଲ ନୋଟିସଟା ଏଇଟା। ତ ଏଇଠି ନୋଡ଼ାଲ ପ୍ରିନ୍ସିପାଲ ଓଏଭି ଝାରସୁଗୁଡ଼ା। ତ ଇଏ ଆଡ୍ରେସରେ ଆପଣମାନେ କ'ଣ କରିପାରିବେ? ପୋଷ୍ଟାଲ କରିଦିଅନ୍ତୁ ଆପଣଙ୍କ ଡକୁମେଣ୍ଟ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ଡିଟେଲ୍ ଲେଖିକି ଆପଣ ପୋଷ୍ଟାଲ କରନ୍ତୁ କିମ୍ବା ଫର୍ମାଟଟିକୁ ମଧ୍ୟ ଆପଣମାନେ କ'ଣ କରିବେ, ମେଲ୍ ମଧ୍ୟ କରିପାରିବେ ଅଫିସକୁ। ଏବଂ ଆପଣମାନଙ୍କ 11 ପୂର୍ବରୁ ଏଗୁଡ଼ିକ ପହଞ୍ଚିବା ଦରକାର। ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିଛି ଆପଣମାନଙ୍କ 15/4/2025 ପିଜିଟି ଏବଂ ଟିଜିଟି ପାଇଁ। ଠିକ୍ ଅଛି। ତ ହଁ, ଏଇ ଟାଇମ୍ ପିଜିଟି ଆଣ୍ଡ ଟିଜିଟି ପାଇଁ ଆପଣମାନଙ୍କର ଏଇଠି ରହିଛି ଏଇ ସ୍ଥାନରେ। ସ୍ଥାନଟା ହେଉଛି କଟାପାଲ୍ଲି। ଏଇ ଜାଗାରେ ଆପଣମାନଙ୍କର କ'ଣ ହେବ ନା ଇଣ୍ଟରଭ୍ୟୁ ଆପଣମାନଙ୍କର ଏଇଠି କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଇଣ୍ଟରଭ୍ୟୁ ଦେନ୍ ଡକୁମେଣ୍ଟ ଭେରିଫିକେସନ୍ 15 ତାରିଖରେ। ନେକ୍ସଟ ଅଛି ଆପଣଙ୍କ କୋରାପୁଟ। ଏଇଠି ଆପଣଙ୍କ ସବୁଠୁ ହାଏଷ୍ଟ ସାଂସ୍କ୍ରିଟ ପୋଷ୍ଟ ଭେକେନ୍ସି ରହିଛି, ସେ ହେଉଛି ପାଖାପାଖି 12ଟା, 12ଟାରୁ ଅଧିକ, 121 ନୁହେଁ, 12ଟା, 12ରୁ ଅଧିକ ପୋଷ୍ଟ ଆପଣଙ୍କର ଏଇଠି କ'ଣ ଅଛି, ସାଂସ୍କ୍ରିଟ ଏଠି ଭେକେନ୍ସି ରହିଛି। ସେଭଳି ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ରହିଛି। ତ ଡିଟେଲ୍ ଜାଣିବା ପାଇଁ ଆପଣମାନେ ଟେଲିଗ୍ରାମକୁ ଫଲୋ କରନ୍ତୁ, ସେଇଠି ଆପଣମାନଙ୍କୁ ମିଳିଯିବ ଆରାମସେ। ତ ଇଏ ହେଉଛି ଆପଣଙ୍କ କୋରାପୁଟର ପୁଙ୍ଗାର ବୋଲି ଜାଗାର ସେଇଠି ଆପଣମାନଙ୍କୁ ଆସିଯାଇଛି। ତ କ'ଣ ଅଛି, ପାଖରେ ବହୁତ ଗୁଡ଼ିଏ ପୋଷ୍ଟ ଆକ୍ଚୁଆଲି ଏଠି ଭେକେନ୍ସି ରହିଛି। କାହିଁକି ଏତେ ପରିମାଣର ଭେକେନ୍ସି ରହିଛି ତ ଜଣା ନାହିଁ। ତ ଇଏ ହେଉଛି ଆପଣଙ୍କର ଦୁଇଟା, ମାନେ କହୁଛି ଆପଣଙ୍କର ପାଖାପାଖି 15ଟା ସ୍କୁଲର, ଓଏଭିଏସ୍ର 15ଟା ସ୍କୁଲର ଭେକେନ୍ସି ପାଇଁ ଏଠି ରହିଛି। ଆଉ ଯେଉଁଥିରେ କି ଆପଣଙ୍କ OMAV ଏବଂ ଜୟପୁର ଏବଂ ତା ସହିତ କୋରାପୁଟ ଡିଷ୍ଟ୍ରିକ୍ଟ। OMAV ଅର୍ଥ ହେଉଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ। ତ ପୁରା ଫର୍ମଟା ତାର ଜାଣିଥିବା ଦରକାର। ଠିକ୍ ଅଛି। ତ ଏଇ ଆଡ୍ରେସ୍ରେ ଆପଣମାନେ ଆପଣଙ୍କର ଯେଉଁ ଆପ୍ଲାଏ କରୁଛନ୍ତି, ସେଇଥିପାଇଁ ଆପଣମାନେ the office of the principal, Odisha Adarsh Vidyalaya, Pungur, Semiliguda post, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ। ଆଉ ତାହା ଆପଣଙ୍କ 10/4 ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ଦରକାର। ତ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେ ନିଯୁକ୍ତି ସମ୍ପର୍କୀୟ ଗୁଡ଼ାଏ ସୂଚନାକୁ ପାଇଥିଲେ। ରହୁଛି, ପୁଣି ତ ନେକ୍ସଟ ଭିଡ଼ିଓରେ ମିଶିବା କିଛି ନୂଆ ନିଯୁକ୍ତି ସମ୍ପର୍କୀୟ ସୂଚନାକୁ ନେଇକି। ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ। ଧନ୍ୟବାଦ।